କରୋନା ମହାମାରୀର ମୁକାବିଲା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ପଦକ୍ଷେପ ଗ୍ରହଣ କରି ନିୟମାବଳୀ କରିଥିବା ବେଳେ ଖୁଲ୍ଲମଖୁଲା ଭାବେ ଏହାର ନିୟମକୁ ଉଲ୍ଲଂଘନ କରୁଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥରେ ଥିବା ଧାନପୁର ପଞ୍ଚାୟତର ଅଧିକାରୀ ତ୍ରିଭୁବନ ମାଝୀ। ପ୍ରତି ରେସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଧାମନପୁର ପଞ୍ଚାୟତରେ ମିଳୁଛି 975 ଟଙ୍କା ଏବଂ ପ୍ରତି ମାସ୍କ ପିଛା 25 ଟଙ୍କା କାଟୁଥିବା ବେଳେ ମାସ୍କ ନ ନେଲେ ଟଙ୍କା ଦିଆଯିବନି ବୋଲି ଅଭିଯୋଗ କରୁଛନ୍ତି ରାସନ କାର୍ଡ ହିତାଧିକାରୀ। ଏଠିରେ ପ୍ରଶ୍ନ ଉଠୁଛି କି ଲକଡାଉନ ସମୟରେ ଗରିବ ଖଟିଖିଆଙ୍କୁ ଶୋଷଣ କରୁଛନ୍ତି ପଞ୍ଚାୟତ ଅଧିକାରୀ। ଏ ବିଷୟରେ ପଞ୍ଚାୟତ ଅଧିକାରୀ ତ୍ରିଭୁବନ ମାଝୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଦେଇଥିଲେ। ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ହଁ, ମାସ୍କ ଏଇଟା କେତେ ଟଙ୍କା ଦେଇକରି କିଣିଲେ? ଓହୋ, ଏଇଟା କେନ୍ ପାସେ ଦଉଛନ୍? ଗଭର୍ଣ୍ଣମେଣ୍ଟ ପାସେ ଯେ 25 ଟଙ୍କା ଦେଇକରି ଆଖ ନଉଛନ୍। ତ 25 ଟଙ୍କା କାଟିକରି ଆପଣ କେତେ ଟଙ୍କା ଫିରେଇଲେ?
975।
ମାସ୍କ ଟିକେ ଦେଖେଇବେ କି ଆପଣ?
Sanitiser mask.